Hello everyone, welcome back to my YouTube channel. ଆସନ୍ତାକାଲିର ଏକ୍ଜାମ୍ ନିମନ୍ତେ ହେଲା ଏଠି କ୍ୱେଶ୍ଚନ୍ ଆନ୍ସର୍, କିଛି କ୍ୱେଶ୍ଚନ୍ ଦେଖିବା, ବୁଝିପାରିଲ? କିଛି କ୍ୱେଶ୍ଚନ୍ ଦେଖିବା। ଏଠି ଦେଖୁଛି, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ଅଛି? ଜାତୀୟ ଜୀବନ ହେଲା, ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? କିମ୍ବାରେ ଅଛି ଏଠି, ପଠିତ ବିଷୟ ଅବଲମ୍ବନ ଗୋଦାବରୀଶ ମିଶ୍ରଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏଟା ତୁମେମାନେ ଯେକୌଣସି ଗୋଟିଏରେ ଲେଖିପାରିବ ହେଲା। ତାପରେ ନେକ୍ସଟ ଚାଲ ଦେଖିବା। ଖରେ ଅଛି ଏଠି ଗୋଟେ, ତୁମ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏଇଟା ତ ତୁମେମାନେ ସମସ୍ତେ ଲେଖିପାରିବ ହେଲା, ଲେଖିଦେବ। ତାପରେ ଅଛି କିମ୍ବାରେ ଅଛି କ'ଣ? ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ସକାଶେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ତ ଯେକୌଣସି ତୁମେ ଗୋଟେ ଲେଖିପାରିବ ହେଲା। 5 5 10 ମାର୍କ ହେଇଗଲା। ତାପରେ ଦେଖ, ଖରେ କ'ଣ ଅଛି? ଜୀବନ ହେଲା, ଜୀବନ ବିହୁନେ, ଜୀବନ ବିହୁନେ ଯଶ ରାଜା ଦିନେ ଜେନେ ଗ୍ରାମ ଦେଶରେ। ତ ଏଇଠି ହେଉଛି, ଏଇଟା ହେଉଛି ତୁମର ହେଉଛି ସରଳାର୍ଥ ହେଲା, ବୁଝିପାରିଲ? ତାପରେ ଅଛି କ'ଣ? କିମ୍ବାରେ ଅଛି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତୁମେ ଯେକୌଣସି ବି ଲେଖିପାରିବ ଗୋଟିଏ ହେଲା। ତାପରେ 3 ନମ୍ବର ଦେଖାଉଛି ପ୍ରାୟ ହେଲା, ପ୍ରାୟ କ'ଣ ଅଛି? ପ୍ରାୟ 20ଟି 200ଟି, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ, ବୁଝିପାରିଲ? ଏଟା ହେଉଛି ଓଡ଼ିଶା, ପ୍ରଥମ ପ୍ରବନ୍ଧ ଅଛି ଓଡ଼ିଶାର ଅରଣ୍ୟ ସମ୍ପଦ, ବୁଝିପାରିଲ? ଏଠି ତୁମ ଅଛି ଉପକ୍ରମ ବି ଲେଖିବ, ଉପକ୍ରମ ଲେଖିବ, ଉପାଦେୟତା ଲେଖିବ, ସୁରକ୍ଷା ବିଷୟରେ ଲେଖିବ, ଶେଷ କଥା ବି ଲେଖିବ। ସେମିତି ହେଉଛି ତୁମେ ଯଦି ଓଡ଼ିଶାର ଅରଣ୍ୟ ସମ୍ପଦ ନାହିଁ ଲେଖିପାରିବ, ତେବେ ହେଉଛି ଜାତୀୟ ସଂହତି, ସେଇଟା ବି ସେଇ ସେମ୍ ଉପକ୍ରମ, ଆବଶ୍ୟକତା, ପ୍ରତିବନ୍ଧକ, ଉପସଂହାର ଲେଖିବ। ଆଉ ଅଛି ଗରେ ହେଉଛି ଛାତ୍ରର କର୍ତ୍ତବ୍ୟ, ହେଉଛି ଉପକ୍ରମ, ଛାତ୍ର ଜୀବନର ବୈଶିଷ୍ଟ୍ୟ, ଏଇ ଜୀବନର ସୁରକ୍ଷାର ଆବଶ୍ୟକତା, ଶେଷ କଥା ହେଲା। ତ ତୁମେମାନେ ହେଉଛି ଯେଉଁଟା ହେଉଛି ତୁମର ସହଜ ହେଉଛି, ସେଇଟା ତୁମେମାନେ ଲେଖିବ। 3 ନମ୍ବର ବି ଗଲା। ଏଇଟା କେତେ ମାର୍କ କହୁନ ପିଲାମାନେ? ଏଇଟା ହେଉଛି ତୁମମାନଙ୍କର ହେଉଛି 10 ମାର୍କ ହେଲା। 10 କେତେ ହେଲା? 20, 20 ହେଲା, 25 ମାର୍କ ହେଇଗଲା। ତାପରେ ହେଉଛି ଦେଖ ଏଠି 4 ନମ୍ବରରେ ପ୍ରାୟ 100ଟି ଶବ୍ଦର ପତ୍ର ଲେଖ ହେଲା। ପ୍ରାୟ 100ଟି ଶବ୍ଦର ପତ୍ର ଲେଖିବ। ପ୍ରଥମ କ'ଣ ଅଛି ନା ଅଛି, ନିଜ ପିତାଙ୍କୁ ହରାଇ ମର୍ମାହତ ହୋଇଥିବା ବନ୍ଧୁଙ୍କୁ ସାନ୍ତ୍ୱନା ପ୍ରଦାନ କରି ଏକ ପତ୍ର ଲେଖ। କିମ୍ବା କ'ଣ ଅଛି? ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସାନ ଭାଇ ପାଖକୁ ପତ୍ର ଲେଖିବ, ବୁଝିପାରିଲ? ଯେକୌଣସି ଲେଖିବ। ଏଠି 30 ମାର୍କ ଆଉ 20 ମାର୍କ ପିଲାମାନେ ଅଛି, ତୁମେମାନେ ଏଇଠୁ ସେଠି କିଛି ପଢ଼ିକି ଟିକେ ଯିବ। ଆଶା କରୁଛି ଭିଡ଼ିଓଟାକୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। ରହିଲି, ଜୟ ଜଗନ୍ନାଥ।